କବିସୂର୍ଯ୍ୟନଗର କୋର୍ଟ ନୂତନ କୋଠାକୁ ଉଦ୍ଘାଟନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ବହୁ ଦିନର ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। 15,377 ସ୍କୋୟାର ଫୁଟ ଏରିଆରେ 6,77,16,000 ଟଙ୍କା ବ୍ୟୟରେ ନିର୍ମିତ ସିଭିଲ ଜଜ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟର ନୂତନ କୋଠାକୁ ଆଜି ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଅନ୍ୟତମ ଅତିଥି ଭାବେ ହାଇକୋର୍ଟ ବିଚାରପତି ତଥା ବିଲ୍ଡିଂ କମିଟି ଚେୟାରମ୍ୟାନ୍ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ହାଇକୋର୍ଟ ପ୍ରଶାସନିକ ବିଭାଗ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର ଦାସ, କବିସୂର୍ଯ୍ୟନଗର ବାର୍ ସଭାପତି ଦୁଷ୍ମନ୍ତ କୁମାର ଜେନା ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଜିଲ୍ଲା ଜଜ୍ଙ୍କ ସମେତ କବିସୂର୍ଯ୍ୟନଗର, ଆସିକା, ପୁରୁଷୋତ୍ତମପୁର, କୋଦଳା, ପଲସରା, ହିଞ୍ଜିଳି, ଛତ୍ରପୁରର ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ମିଶନ ଶକ୍ତି ମହିଳାଙ୍କୁ ଆଇନ ସମ୍ପର୍କରେ ଉଦ୍ବୋଧନ ଦେଇ ନ୍ୟାୟିକ ମନ୍ଦିରର ସମ୍ମାନ ରକ୍ଷା କରିବା ପାଇଁ ସଚେତନ କରାଇଥିଲେ। ଉପସ୍ଥିତ ସମସ୍ତ ବିଚାରପତିମାନଙ୍କୁ କବିସୂର୍ଯ୍ୟନଗର ବାର୍ ପକ୍ଷରୁ ଉତ୍ତରୀୟ, ଫଟୋଚିତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଓ ବ୍ରହ୍ମପୁର ଏସ୍ପି, କବିସୂର୍ଯ୍ୟନଗର ବିଡିଓ, ତହସିଲଦାର, କବିସୂର୍ଯ୍ୟନଗର ଆସିକା ବିଧାୟିକା, ଆସିକା ସାଂସଦ, କବିସୂର୍ଯ୍ୟନଗର ବ୍ଲକ ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଦିନକୁ ଅପେକ୍ଷା କରୁଥିଲେ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ଏ ନ୍ୟାୟାଳୟ ହାଇକୋର୍ଟ ବିଚାରପତି, ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହେଇ ଏ ଅଞ୍ଚଳର ଏକ ସୁଖ ଶାନ୍ତି ଆଉ ବାର୍ତ୍ତା ସମସ୍ତଙ୍କୁ ଦେଇଛି। ନ୍ୟାୟ ପାଇବା ପାଇଁ ଯେଉଁ ବ୍ୟଗ୍ର ଥିବା ସାଧାରଣ ଲୋକ ତାର ନିଜସ୍ୱ ବିଲ୍ଡିଂରେ ନ୍ୟାୟ ପାଇବେ।
ସତରେ କିଛି ଉନ୍ନା କିଛି ବ୍ୟବସ୍ଥା ଘଟିବ ବୋଲି ଆଶା କରାଯିବ ନା ସବୁ ବର୍ଗର ଲୋକଙ୍କୁ ସମାନର ବ୍ୟବହାର ହେବ?
ଏ ନ୍ୟାୟ ମାନେ ନ୍ୟାୟାଳୟରେ କୌଣସି ପକ୍ଷପାତିତା ନାହିଁ। ସମସ୍ତେ ସାଧାରଣ ଲୋକ ବା ଶିକ୍ଷିତ ଲୋକ ବା ପଦପଦବୀରେ ଥିବା ଲୋକ ପାଇଁ କୌଣସି କିଛି ଭିନ୍ନ ବ୍ୟବସ୍ଥା ନାହିଁ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା। ମୁଁ ଅନୁଭବ କରୁଛି ଯେ ଏ ନ୍ୟାୟାଳୟ ସମସ୍ତଙ୍କ ପାଖରେ ଉଚିତ ନ୍ୟାୟ ଦେଇ ସମସ୍ତେ ନ୍ୟାୟ ପାଇବା ପାଇଁ ତାଙ୍କର ନିଜର ହକ୍ ପାଇପାରିବେ।
ଆଜି ଆମର Honourable Chief Justice of Odisha କରକମଳରେ ଦିୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଆଜି ଇନାଗୁରେଟ୍ ହେଇଛି। ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ ଆଉ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ତରଫରୁ ସବୁ ପ୍ରକାର ସପୋର୍ଟ।